ହାପି ପଣା ସଂକ୍ରାନ୍ତି।
ଆଜି ହାପି ପଣା ସଂକ୍ରାନ୍ତି।
ଭଲସେ କହ।
ଆଜି ହାପି ପଣା ସଂକ୍ରାନ୍ତି।
ହାପି ସମସ୍ତେ ପଣା ପିଇକି କ'ଣ କରିବେ? ଶୋଇପଡ଼ିବ?
ହଁ, ଆଉ ଖାଇବେନି?
ନା, ଆଜି କେହି ଖାଇବେନି, ସମସ୍ତେ ପଣା ପିଇକି ଶୋଇପଡ଼ିବେ।
ଆଜି
ଲାଭିଆ ବି ଆଜି ଖାଲି ପଣା ପିଇକି ଶୋଇବ। ଲାଭିଆ, ତଣ୍ଟି କ'ଣ ଶୁଖିଗଲା? ଖାଲି ଆଜି ଲାଭିଆ ପଣା ପିଇକି ଶୋଇବ। ଆଜି ପଣା ରେସିପିଟା ଆପଣମାନଙ୍କ ସହିତ ଶୋ କରାହେବ। ଆଉ
ଆଉ ଲାଇକ୍, କମେଣ୍ଟ କରିବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଟିଙ୍କିନ୍ ବଜେଇଦେବେ।
ଟିଙ୍କିନା
ଦେଖନ୍ତୁ ଫ୍ରେଣ୍ଡସ୍, ଲାଭିଆ କ'ଣ କରୁଛି। କ'ଣ ଧରୁଛୁ ଲାଭିଆ? ଲାଭିଆ ୱାଟର ମିଲନ ଧରିଛି ନା ତରଭୁଜ।
କିଏ ଖାଇବ?
ଏମିତି କହିଲେ ସମସ୍ତେ ଖାଇଦେବେ ତ ୱାଟରମେଲନ୍। ମଝିରେ ମୁଁ ଆଉ କିଛି ଦେଖେଇ ପାରିଲିନି, କାହିଁକିନା ଆଜି ସଂକ୍ରାନ୍ତି, ସେ ପଣା ସଂକ୍ରାନ୍ତି, ସେଥିରେ ଘରେ ଟିକେ ପୂଜାପୂଜି ଥିଲା, ଆଉ ଦେଖେଇ ପାରିଲିନି। 12:30 ବାଜିଗଲାଣି। ମା ଝିଅ ତରଭୁଜ କାଟିକି ଧରିକି ପଳେଇ ଆସିଛୁ। ଏ ଜିନିଷଟା ମୋର ବହୁତ ଫେଭରାଇଟ୍, ତରଭୁଜଟା ବହୁତ ଫେଭରାଇଟ୍ ମୋର।
ମତେ ବି ବହୁତ ମତେ ବି, ମତେ ନା ଦବେରି ବୋଲେ ଏଇଟା ବଢ଼ିଆ ଲାଗେ। ମତେ ଦବେରି ବହୁତ ପସନ୍ଦ।
ଆଗେ ଆମେ ଏଇଖିଣା ତରଭୁଜ ଖାଇଦେବୁ, ଟିକେ ଲାଭିଆ ତାର ହୋମୱାର୍କ କରିଦେବ, ତାପରେ ଆମେ ଲଞ୍ଚ କରିବୁ ଆଉ, ନାଇଁ କି?
ବାପା, ମୁଁ ନା ଏଇଟା ଖାଉକୁ ଆଙ୍ଗୁଳ ଖାଇଦେଲି। ମୁଁ ଏବେ କହୁନାହିଁ।
ଆଙ୍ଗୁଳୁ ନୁହଁ, ଆଙ୍ଗୁଠି।
ମୁଁ କହିଲି ଆଙ୍ଗୁଳ।
ଲାଭିଆ ଠିକ୍ ସେ କଥା କହିପାରୁନି। ଖା ଖା। କାହାକୁ ତରଭୁଜ ପସନ୍ଦ, କମେଣ୍ଟ ଜରିଆରେ ଜଣେଇବେ ସାଙ୍ଗମାନେ। ମୋତେ ତ ଏଇଟା ବହୁତ ପସନ୍ଦ ନା।
ଆଉ ଷ୍ଟ୍ରବେରୀ?
ଷ୍ଟ୍ରବେରୀ ଆଉ ୱାଟରମେଲନ୍। ଏତିକି ଆମେ ଟିକେ ମା ଝିଅ ଖାଇଦେବୁ, ଲାଭିଆର ହୋମୱାର୍କ ସରିଯିବ। ତାପରେ ଆଜି ପଣା ପାଇଁ ପ୍ରସ୍ତୁତ କରାହେବ। ଆଜି ସ୍ପେଶିଆଲ ପଣା ହେବ, ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଆମେ ଏବେ ଖାଇବାକୁ ପଳେଇ ଆସିଛୁ। ଭାତ, ଆମ୍ବ ଖଟା, ଡାଲମା, ଏଇଟା କ'ଣ, ବଡ଼ିଚୁରା, ବାଇଗଣୀ, ପାମ୍ପଡ଼, ପୋଟଳ ଆଳୁ ଭଜା। ଆଗେ ଖାଇକି କ'ଣ ଆଗେ ଶୋଇପଡ଼ିବୁ, ତାପରେ ଉଠିକି ପଣାପଣି ପିଇବୁ। କେମିତି ହେଇଛି ଡାଲମାଟା? ଭଲ ଅଛି? ୟମି। ବାଇଗଣଟା କେମିତି ହେଇଛି? ସବୁ ଭଲ ହେଇଛି। କିଏ କରିଛି? ପୁଷ୍ପରାଜ। ଆମେ ଖାଇସାରୁ, ତାପରେ କଥାବାର୍ତ୍ତା। ଚାଲନ୍ତୁ, ଏବେ ଆମେ ବେଲ ପଣା କରିବା। ତ ବେଲ ମୁଁ ନେଇଯାଇଛି, ଛେନା ନେଇଛି, ଅଙ୍ଗୁର ଆଉ ସେଉ ନେଇଯାଇଛି, କଦଳୀ, ଡାଳିମ୍ବ, କିଛି ବୁନ୍ଦି ନେଇଛି, ନଡ଼ିଆ କୋରା, ଗୁଡ଼ ନେଇଛି, ଆଉ ଏଟା ଅଲମଣ୍ଡ ନେଇଛି, କାଜୁ ନେଇଛି, ଆଉ ଏଟା ବ୍ଲାକ୍ ପେପରର ଟିକେ ପାଉଡ଼ର ନୁହଁ, ଏଟା ମୁଁ ଦରଦରା ଛେଚି ଦେଇଛି, ଗୋଲମରିଚ ଗୁଣ୍ଡ ଟିକେ ନେଇଯାଇଛି। ଚାଲନ୍ତୁ, ଏବେ ଆମେ କରିବା। ତ ଫାଷ୍ଟ ବେଲଟାକୁ ଟିକେ ମୁଁ ଚକୁଟିକି ଧୋଇ, ମାନେ ଚକୁଟିକି ତା ମଞ୍ଜି ଫଞ୍ଜି ବାହାର କରିଦେବି। ଦେଖନ୍ତୁ, ବେଲଟାକୁ ମୁଁ ବାହାର କରି ନେଇଥିଲି। ଏବେ ତାକୁ ଟିକେ ଭଲ ଭାବରେ ଚକୁଡ଼ି ଦେବି। ଚକୁଡ଼ିକି ତାର ଯେଉଁ ମଞ୍ଜି ଆଉ ଏଗୁଡ଼ାକ ଚେର ଗୁଡ଼ାକ ବାହାର କରିଦେବି, ନହେଲେ ଏଇଟା ରହିଲେ ପଣାରେ ପିଇବାକୁ ଭଲ ଲାଗିବନି, ପିତା ପିତାଳିଆ ଲାଗିବ। ତ ଆକୁ ଆଗେ ମୁଁ ପୁରା ଜୁସ୍ କରିକି ବାହାର କରିଦେବି, ତାପରେ ଯାହା ସବୁ ଦେଖେଇଥିଲି ଇନଗ୍ରିଡ଼ିଏଣ୍ଟସ୍, ସେଥିରେ ପକେଇକି ଚକୁଡ଼ିବା। ଦେଖନ୍ତୁ, ଚେର ଆଉ ମଞ୍ଜି ତକ ବାହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରୁ ପୁରା ତା ଯେଉଁ ପୁରା ଜୁସ୍ଟା ପୁରା ବାହାର କରିଦେଇଛି ବେଲରୁ। ତାପରେ ଏବେ ମୁଁ ଯେଉଁ 2ଟା କଦଳୀ ନେଇଥିଲି, 2ଟା କଦଳୀ ଫାଷ୍ଟ ପକାଇଦେବି। ତାକୁ ଟିକେ ଭଲସେ ଚକୁଡ଼ି ଦେବେ। ତ ଘରେ ଘରେ ସମସ୍ତଙ୍କ ଘରେ ଆଜି ବେଲପଣା ହେଇଥିବ। ବେଲଟା ପେଟଟାକୁ ଥଣ୍ଡା ରଖିବ, ପେଟ ବି ଗ୍ୟାସ୍ ଫ୍ୟାସ୍ରୁ ବି ଦୂରେଇକି ରଖିବ। ତାପରେ ଛେନା ନେଇଥିଲି, ଛେନା ଟିକେ ପକାଇଦେବି। ଆଉ ଯାହା ବି ସବୁ ଥିଲା, ଆପେଲ୍ ଆଉ ଏଟା କ'ଣ ଡାଳିମ୍ବ, ଅଙ୍ଗୁର, ନଡ଼ିଆ କୋରା ସବୁ ପକାଇଦେବି ଗୋଟେ ପରେ ଗୋଟେ। ଅଙ୍ଗୁର ପକାଇଦେଲି।
ଗୁଡ଼ା ବି ପକାଇଦେବି। ଡାଳିମ୍ବ ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମେନ୍ ହେଉଛି ଏଥିରେ ମୁଁ ଚିନି ପକାଇବିନି, ଗୁଡ଼ ପକାଇବି। ଗୁଡ଼ ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ନହେଲେ ରହିଲେ ମାନେ ଗୁଡ଼ଟା ଯଦି ନ ମେଲ୍ଟ ଯଦି ନ ହେବ, ପାଟିକି ଭଲ ଲାଗିବନି, ଗୁଡ଼ିଆ ଗୁଡ଼ିଆ ଲାଗିବ। ତାପରେ ନଡ଼ିଆ କୋରା ତାକୁ ପକାଇଦେଲି। ଟିକେ ବହଳିଆ ହେଇଗଲା, ମୁଁ ଏଥିରେ ଟିକେ ଥଣ୍ଡା ପାଣି ଆଡ଼୍ କରିବି। ଆପଣ ଚାହିଁଲେ ବରଫ ବି ପକାଇ ପାରିବେ। ତାପରେ ଏଥିରେ ଯେଉଁ କାଜୁ ଆଉ ଅଲମଣ୍ଡ ଥିଲା, ମୁଁ ତାକୁ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଗୋଲମରିଚ ଗୁଣ୍ଡ ତାକୁ ଏକା ସାଙ୍ଗରେ ପକାଇଦେଲି। ଏବେ ମୋର ରେଡ଼ି ହେଇଗଲାଣି ବେଲପଣା। ବାସ୍ନାଟା ବଢ଼ିଆ ଆସୁଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ବାସ୍ନାଟା ବଢ଼ିଆ ଆସୁଛି। କିନ୍ତୁ ସାଙ୍ଗମାନେ, ବେଲପଣା ପୁରା ମୋର ରେଡ଼ି। ଏବେ ସେଥିରେ ଆମେ ଲାଷ୍ଟରେ ଦେବା ବୁନ୍ଦିଟାକୁ ରଖିଥିଲି, ବୁନ୍ଦି ପକାଇଦେବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଥଣ୍ଡା ପାଣି, ତା ଦେହରେ ବରଫ ବି ଅଛି, ତାକୁ ବି ଆଡ଼୍ କରିଦେବି। ଥଣ୍ଡା ଥଣ୍ଡା ଗରମରେ ଲସି ପିଉଥିଲେ ସମସ୍ତେ, ଆଜି ସମସ୍ତେ ପିଇବେ କ'ଣ? ବେଲ ପଣା। ବେଲପଣା ରେସିପି କେମିତି ଲାଗିଲା? ସିମ୍ପଲ୍ ସା, ମୁଁ କେଉଁ ପ୍ରଫେସନାଲ୍ ମାନେ ରୋଷେଇଆ ନୁହଁ। ସିମ୍ପଲ୍ ସା ନର୍ମାଲ୍ ଯେମିତି ମୁଁ ଘରେ କରେ, ସେମିତି କରିଦେଲି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ସକାଳୁ ନେଇ ଏପର୍ଯ୍ୟନ୍ତ ମୁଁ ଟିକେ ଟିକେ କରି କିଛି ଦେଖିଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ଟିକେ କରିବେ। ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ଲେଟିଂ ରେଡ଼ି ହେଇଯାଇଛି ବେଲପଣା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ହେଲେ ଭୁଲିବେନି ଆଉ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.